ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତା ସହିତ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆଜିର ପବିତ୍ର ଦିନରେ ଗୋମାତାଙ୍କୁ ପୂଜା କରାଯାଏ। ଭାଇ ତୋ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ। କେବଳ ଭାଇ ତା ଜୀବନ ସାରା ତାକୁ ରକ୍ଷା କରିବ ବୋଲି, ଭଗବାନ ମଧ୍ୟ ସମସ୍ତଙ୍କୁ ରକ୍ଷା କରନ୍ତି ବୋଲି ସମସ୍ତେ ରାକ୍ଷୀଟିଏ ବାନ୍ଧିଥାନ୍ତି ପ୍ରଭୁଙ୍କ ହାତରେ। ଗୋମାତାଙ୍କୁ ପୂଜା କଲେ ଦିନଟି ଶୁଭ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ ବୋଲି ଏହି ଆଶା ଆକାଂକ୍ଷା ସହିତ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ରାକ୍ଷୀ ବନ୍ଧାଯାଏ। ତେଣୁ ଆଜିର ଏହି ପବିତ୍ର ଦିନରେ ଆଲିସା ଫାଉଣ୍ଡେସନ୍ ପବିତ୍ର କାମ କରି ନିଜକୁ ଧନ୍ୟ ମନେ କରିବା ସହିତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନିକଟରେ ଦେଶବାସୀଙ୍କର ଶୁଭକାମନା କରୁଛି। ଧନ୍ୟବାଦ।
ଏତେ ଫୁଲ।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ। ତେଣୁ ଏହି ପବିତ୍ର ଦିନରେ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ଏବଂ ଆମ ସମସ୍ତ ଆଲିସା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପବିତ୍ର ଦିନରେ ଗୋମାତାଙ୍କୁ ଆମେ ମାତା ହିସାବରେ ପୂଜା କରିବା ସହିତ ଆମର ରକ୍ଷା କରିବା ପାଇଁ ଆଜି ରାକ୍ଷୀ ବାନ୍ଧିଛୁ। ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ, ମାତା ସୁଭଦ୍ରାଙ୍କୁ ପ୍ରଣାମ କରି ଦେଶବାସୀଙ୍କର ଉନ୍ନତି ହେଉ।